କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଲିପ୍ସା ମିଶ୍ର ଯୁକ୍ତ ଦୁଇ କଳାରେ 91% ନମ୍ବର ରଖି କଲେଜ ଟପର ହୋଇଛନ୍ତି। ବଣହରା ଗାଁର ଲିପ୍ସା ପରୀକ୍ଷା ପୂର୍ବରୁ ଅଧିକ ସମୟ ନ ପଢ଼ି ଯୋଜନା କରି କୋର୍ସ ଶେଷ କରିଥିବା କହିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ମନୀଷ ଲେଙ୍କା 564 ନମ୍ବର ରଖି ବିଜ୍ଞାନରେ ଟପର ହୋଇଛନ୍ତି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ନୀଲକମ ଦାସ ବାଣିଜ୍ୟରେ ଟପର ହୋଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ମୋର ସବୁ ଭଲ ହେଇଛି, ସବୁରେ 90+ ମାର୍କ ଆସିଛି, ତେଣୁ ସବୁ ଭଲ ଆସିଛି। ଆଉ ମୁଁ ତ ବେଶୀ ସମୟ ପଢେ ନା, ଯେତିକି ପଢିଛି ମୋର ମନେ ରହିଯାଏ ବା ସ୍ମରଣ ଶକ୍ତି ଭଲ, ଥରେ ପଢିଲେ ମନେ ରହିଯାଏ ଏତିକି, ନହେଲେ ମୁଁ ବେଶୀ ସମୟ ଜମା ପଢେ ନା। ସମସ୍ତେ ମୋର କୋଚିଂର ସାର୍, ଗୁରୁମା, ବାବା, ମାମା, ଘର ଲୋକ ସମସ୍ତଙ୍କୁ, ଆଉ କଲେଜରେ ବି ସମସ୍ତେ।
ଆମ ବାପା ମା, ଆମ କୋଚିଂର ସାର୍ ମାନେ ସମସ୍ତେ, ଆଉ କଲେଜର ସବୁ ସାର୍ ମାନେ।
କଣ ରଖୁଛନ୍ତି ଆଗାମୀ ଭବିଷ୍ୟତରେ ଆଶା ରଖୁଛନ୍ତି?
ଭବିଷ୍ୟତରେ ଯେ ଇଞ୍ଜିନିୟରିଂ କରିବାର ଆଶା ରଖିଛି।
ମୋର ଏମ୍ ଥିଲା କି ମୁଁ ଗୋଟେ ଆକାଉଣ୍ଟାଣ୍ଟ ହେବାର, ଗୋଟେ ପ୍ରଫେସନାଲ୍ ଆକାଉଣ୍ଟାଣ୍ଟ ହେବାର। ସେଇପାଇଁ ମୁଁ କମର୍ସ ପଢ଼ିବାକୁ ନିଷ୍ପତ୍ତି ନେଇଥିଲି। ଆକାଉଣ୍ଟାଣ୍ଟ ହେଲେ ଭଲ ସର୍ଭିସ୍ କରିବାକୁ ମିଳିବ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ ଆମ ଏରିଆରେ। ସେଇପାଇଁ ଆକାଉଣ୍ଟାଣ୍ଟ ହେବାର ଗୋଟେ ଇଚ୍ଛା ଥିଲା। ରେଜଲ୍ଟ ମୋର 600ରୁ 567 ଅଛି, 94.5% ଅଛି।